ये नजारे यूं लगे खिले हैं जैसे तारे। किसने ये सब मौसम, ये रोशनी रंग जमीं पे है उतारे। थम गई है आंखें, जन्नतें हैं मेरे रूबरू। ख्वाब सच हुआ है, चल रहा है जादू। ये जगह, ये जमीन, रास्ते मेरे हैं ये सारे। एक दिन होंगी पूरी ख्वाहिशें अधूरी है वक्त के इशारे। है इसी को पाना हर घड़ी है ये मेरा जुनून।
କାରଖାନା ଯେନ୍ଟା ସ୍କୁଲ ହଉ, ସେନ ସେ ତିଆରି କାରଖାନା ଥିଲେ ହେଇକରି ଯାହା ବି ହଉ, ସେ ଆମର୍ ତାଙ୍କର ଅବସର କାଳ ତାଙ୍କର ସମୟ ସରିଲା, 60 ବର୍ଷ ପଡ଼ିଲେ ସରିଲା। ତ ସେ ତାଙ୍କୁ ଆମେ ସେ ଏଜୁକେସନ୍ ବା ଯେନ୍ ଶିକ୍ଷା ବିଭାଗ ତରଫରୁ ପୂର୍ବରୁ ବି ତାଙ୍କୁ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଇଛି। ଆମର ଅନୁଷ୍ଠାନ ଶୁକ୍ଲମଣି ଅଞ୍ଚଳ ତରଫରୁ କରାଯାଇଥିଲା। ଆଜି ସେ ଯାହା ବି ଗୋଟେ ତାଙ୍କର ବହୁତ କିଛି ଅବଦାନ ଅଛି ସ୍କୁଲ ପ୍ରତି, ଗାଁ ପ୍ରତି, ଆଉ ସେ ବହୁତ କିଛି ଆମର କରିଛନ୍। ତ ତାଙ୍କର ଜୀବନ ସୁଖମୟ ହଉ, ଆମେ ଆଶା କରୁଛୁ ଭବିଷ୍ୟତ ଜୀବନଟା ସୁଖମୟ, ତାଙ୍କର ଚଲାପଥ କୁସୁମିତ ହଉ, ଆଉ ସେ ସବୁବେଳେ ଲୋକଙ୍କ ସାଙ୍ଗେ ରହୁନ୍। ଆଉ ପିଲା ଛୁଆ ଯେହେତୁ ସେ ଜଣେ ଟିଚର ଥିଲେ, ମୋର ତ ଆଶା କରୁଛେଁ ମିନିମମ୍ ବି ସଂକ୍ଷିପ୍ତ ସମୟ ଏଇ ଅଞ୍ଚଳର ପିଲାକେ, ଏଇ ଗାଁର ପିଲାକେ, ଏଇ ପଡ଼ାର ପିଲାମାନକେ ଯଦି ସେ କିଛି କିଛି ସମୟ ଶିକ୍ଷା ଦେବେ, ଯାହା ବି ସେ ତାଙ୍କର ଜ୍ଞାନ ଅଛି, ତ ସେଟା ବି ଆର୍ଥିକ ଉପକୃତ ହେବ ବୋଲି ମୁଇଁ ଆଶା କରୁଛେଁ। ଆଉ ଅଧିକା କିଛି କାଣା କହ, ଯାହା ବି ହଉ ତାଙ୍କର ଚଲାପଥ କୁସୁମିତ ହଉ। ପ୍ରଭୁ ଜଗନ୍ନାଥ, ପ୍ରଭୁ ସିଦ୍ଧେଶ୍ୱର ବାବା, ଗାଁର ଦେବାଦେବୀ ସମସ୍ତେ ତାଙ୍କେ ତା ଭବିଷ୍ୟତ ଜୀବନକେ ଶାନ୍ତି ଆଉ ସୁଖମୟ କରନ୍ତୁ।
ମୋ ବେହେରା ଆଜ୍ଞାକୁ ମୋର ଭୂମିଷ୍ଠ ପ୍ରଣାମ। ବୟସରୁ ବହୁତ ବଡ଼ ହେ, ସାଙ୍ଗେ 5 ବର୍ଷ କଟେଇଛେ। ହେଲେ ବି ଗାଁ ମା ହିସାବରେ ବହୁତ ଟିକେ ଖେଚଡ଼ ବେଚଡ଼ ହେସୁ ଆମେ ସାଙ୍ଗସାଥି ହିସାବରେ। ସାଙ୍ଗ ତ କୁହାନି ଯେ କି ଇଟା ବି କୁହାଯାଏ, ଟାଇମ୍ ପଡ଼ିଲେ ବନ୍ଧୁ କୁହାଯିବା। କିନ୍ତୁ ବହୁତ ଭୁଲ ବି କରିଛେ ତାଙ୍କର ସାଙ୍ଗେ, କେବେ ଭୁଲ ବୋଲି ନି ବାଛି। ସେ ପିଲାଲିଆ ବୁଦ୍ଧି ଆଜି ତକ ଘରେ ଅଛି କି ନି କହି ନି ପାରେ ମୁଇଁ, କିନ୍ତୁ ସବୁ ଜାଗାରେ ମୋ ସାଙ୍ଗେ ପିଲାଲିଆ ବୁଦ୍ଧିଟା ନି ଦେଇ, ସେଟାକେ ମୁଁ ଭୁଲି ନି ପାରି ଆଜ ତକ। ଆରୁ ଗୋଟେ କଥା କହିସି, ସେ ଇଛନ୍ ତକ ବି ଯେବେ ଦେଖିଲେ ବି ଆଜ୍ଞା ବୋଲସନ୍, କିନ୍ତୁ ଆଜ୍ଞା ବୋଲି ମନା କରିଛେ। ନାନୀକି ବି କହିଛେ ଯେ ଆଜ୍ଞା ନି କହିବେ କେବେ ବି। ତାର ମାନେ ରିଟାୟାର୍ଡ ହେଲେ କାଲକେ ମୁଇଁ ବି ହେବି, ସେ ବାଟର ବାଟ ମୁଇଁ ବି ହେ, କିନ୍ତୁ ସେ ଆଶୀର୍ବାଦ ଦଉନ୍ ଯେ ତ୍ରିନାଥ ଶବର କେନ୍ତା କରି ସେ ରିଟାୟାର୍ଡ ତକ ଯିବେ ବୋଲି ମୋର ଏତିକି ଅନୁରୋଧ ଆଜ୍ଞା।
ସମସ୍ତଙ୍କ
ସମସ୍ତଙ୍କୁ ଯେତେ ଆମେ ଚାକିରି ପାଇଛୁ, ଆମର ଗାଁ ଫେର୍ ବି ଚାକିରି ପାଇବେ, ସମସ୍ତଙ୍କୁ ମୁଇଁ ଆଶୀର୍ବାଦ ଦଉଛେଁ। ସବେ ମୋର ଭଳିଆ ରିଟାୟାର୍ଡ ହେଇକରି ଖୁସି ଠିକ୍ ଚଲବେ।
ବହୁତ ବଢ଼ିଆ, ବହୁତ ସୁନ୍ଦର ହେଲା ମାପୁରୁ।
ହେଲା ଫଟୋ ହେଲା କି ନାଇଁ?
କେଉଁ ସ୍ତ୍ରୀ ଥିଲେ ବାସୁକେ ଜନମିଲଇ, କେଉଁ ସ୍ତ୍ରୀ ଥିଲେ ଐଶ୍ୱର୍ଯ୍ୟ ଭୋଗ ପାଇ। ଆଜ ମା ଘରେ ସାଙ୍ଗେ ଯାଇକରି ସେଠାନେ ସାବିତ୍ରୀ ସତ୍ୟବାନ ବାଗି କେନ୍ତା ଜାଗା ମହାଘୋର ଅରଣ୍ୟ ଜଙ୍ଗଲ,
ଚଲବା ଦେଖ। ଯାହା ନାଚୁଛ ଜାନା।
ଖଟିଛି।
ସେଠାନୁ ଖଟି କରି ଯଦି
ବୁକେ ତ ଫଟୋ ଘିଚାବ ବହୁତ ହେଇଗଲାନ।
ସତ୍ୟବାନକେ ଧରି ତାର ଗୋଟେ ନାମ ହେ କିନି ସେ।
ହଁ,
ହଁ।
ବୟୋଜ୍ୟେଷ୍ଠ ଆମର ତ୍ରିନାଥ ମାମୁଁ, ଆମର ପୂର୍ବତନ ସରପଞ୍ଚ ତରୁଣ ମାମୁଁ, ବିଲ ମାମୁଁ, ଆଉ ଯେତେ ବନ୍ଧୁବାନ୍ଧବ ସମସ୍ତେ, ଆଜି ମୁଁ ବେହେରା ପରିବାର ତରଫରୁ କହୁଛେ, ସମସ୍ତଙ୍କୁ ଧନ୍ୟବାଦ। ଏତିକି ନାଇଁ।
ଏଥିରେ ଗୋଟେ ଅନୁରୋଧ କରିବି, ସମର ଦି ପଦ କହିବେ।
ଆଜି ସ୍ୱର୍ଗୀୟ ଗଙ୍ଗାଧର ବେହେରାଙ୍କର ସୁପୁତ୍ର।